ହ୍ୟାଲୋ ଭାଇ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଆପଣମାନଙ୍କୁ ଓଡ଼ିଆ ପିଓର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ welcome. ତ ଆଜି ଯେଉଁଟା ସ୍ପେଶାଲ୍ ଡେ, ଆଜି ହେଉଛି ମୋ ବଡ଼ ଭଉଣୀ ମାନେ ମୋ ମାମୁଁ ଝିଅର ଏନଗେଜମେଣ୍ଟ। ତ ଆମେ ସମସ୍ତେ ରେଡ଼ି ହେଇଯାଇଛୁ। ତ ଏବେ ଆମେ ଆସି ପହଞ୍ଚି ଯାଇଛୁ ଲିଙ୍ଗରାଜ ମନ୍ଦିର ପାଖରେ। ତ ସମସ୍ତେ ରେଡ଼ି ହେଇକି ଅଛୁ। ଆଉ କିଛି ଲୋକ ଆସିନାହାନ୍ତି, ଦେଖିବା ଆଗକୁ କ'ଣ ହେଉଛି, ୱେଟ୍ କରନ୍ତୁ। ତ ଏନଗେଜମେଣ୍ଟରେ ଫାଇନାଲ୍ ହେଲା, ଲିଙ୍ଗରାଜ ମନ୍ଦିରରେ ଏନଗେଜମେଣ୍ଟ ହେବ। ଦୂରରୁ ଠାକୁର ଦେଖାଯାଉଛନ୍ତି। ଆମେ ଯାଉଛୁ ପାଖାପାଖି, ବହୁତ ଲୋକ ଆସିନାହାନ୍ତି, ଘରର ଆସିବେ। ଦେଖିବା କ'ଣ ଆଜି ରହୁଛି ଫୁଲ୍ ପ୍ରୋଗ୍ରାମ୍। ସବୁ ଏଇ ବ୍ଲଗ୍ରେ ଆପଣ ଆଗକୁ ଆଗକୁ ଦେଖିବେ। ଏଣ୍ଟ୍ରାନ୍ସର ଡେକୋରେସନଟା କେମିତି ହେଇଛି ଦେଖନ୍ତୁ। ଏଠି ସବୁ ଯାକ କ୍ରେଡ଼ିଟ୍ ଯିବ ମୋ ଭାଇ ପାଇଁ। ଭାଇ ତାର ଲାଜ କରୁଛି। 2 ଦିନ ହେଲା ଖଟି କାଟି ସବୁ ଆରେଞ୍ଜମେଣ୍ଟ କରେଇଛି ଭଉଣୀ ପାଇଁ। ଆଉ ଏହା ସବୁ ହେଉଛି ଇଏ। ତ ଆମ ଦୁଇ ଭାଇ, ମୋ ଭାଇ ପାଥୋଲୋଜି, ତାର ସବୁ ପାଥୋଲୋଜି ଅଛି। ମୋ ଭାଇ ପାଥୋଲୋଜି ନୁହଁ, ତାର ଅଛି ପାଥୋଲୋଜି। ତ ବିନ୍ଦୁ ସାଗରର ଅପୋଜିଟ୍ ସାଇଡ଼୍ରେ ଆମର ପ୍ରିପାରେସନ୍ ହେଇଛି। ଦେଖନ୍ତୁ, ଏଇଟା ବିନ୍ଦୁ ସାଗରଟା। ଏଇଟା ହେଉଛି ଆମ ଲିଙ୍ଗରାଜ ମନ୍ଦିରର ବିନ୍ଦୁ ସାଗର। ତ ଏଇଠି ବହୁତ ଜଣ ଲୋକ ବୁଡ଼ ପକାନ୍ତି। ଠିକ୍ ଏହାର ଅପୋଜିଟ୍ ସାଇଡ଼୍ ଯେଉଁଟା ଆମର, ଏଇଠି ଏଇ ଘରେ ଏନଗେଜମେଣ୍ଟ ପ୍ରିପାରେସନ୍ ପ୍ଲାନିଂ ହେଇଛି ଦିଦିର। ସମସ୍ତେ ଉପରେ, ଆଉ ଲୋକ ଘରୁ ଆସୁଛନ୍ତି। ଆଉ କିଛି ସମୟରେ ସବୁ ଷ୍ଟାର୍ଟ ହେଇଯିବ। ଆଜିର ବ୍ଲଗ୍ରେ ଆପଣମାନଙ୍କ ପାଇଁ ସ୍ପେଶାଲ୍ ଏଇଟା ଅଛି, ସବୁ ପାଇବେ ଦେଖିବା ପାଇଁ। ତ ମୋ ଭାଇ ଭଉଣୀ ସମସ୍ତେ ଆମେ ଆସି ପହଞ୍ଚି ଯାଇଛୁ। ଏବେ ପାର୍କିଂ ପାଖକୁ ଯାଉଛୁ ବ୍ୟାଗ୍ କାହ୍ନାର ରଖିବା ପାଇଁ। ରଖିକି ତାପରେ ଆଉ ଥରେ ଆସିବୁ ଯେଉଁଠି ଆରେଞ୍ଜମେଣ୍ଟ ହେଇଛି।
ମୌଜ କରେंगे।
ତ ଆମେ ବି ଆସି ପହଞ୍ଚି ଯାଇଛୁ ଲିଙ୍ଗରାଜ ପାଖରେ ଯେଉଁ ଛୋଟ ଗଡ଼ିଆଟା ଅଛି ଫଟୋ ସୁଟ୍ ପାଇଁ। ତ ଦିଦି ଆମ ସହିତ ଅଛି, ପୁରା ପୋଜ୍ ଦେଇକି ବସିଛି। ମୁଁ ହେଇଯାଇଛି ସ୍ପଟ୍ ବୟ। ଇଏ ମୋ ଛୋଟ ଭଉଣୀ ମେକଅପ୍ ଆର୍ଟିଷ୍ଟ। ତ ଏମାନେ ଭିଉଅର୍ସ ସୋନୁକୁ ଆଉ କାହ୍ନା। ତ ଜୋରଦାର ଫଟୋ ସୁଟ୍ ଚାଲିଛି। ଇଏ କି ମେକଅପ୍ ଆର୍ଟିଷ୍ଟ ଖାଲି ଭାଇଆ ହେଉଛି ନିଜର ଫଟୋ ଉଠିବ ବୋଲି। ଓ ଭିଉଅର୍ସ ମାନେ ଉପରେ ବସିଛନ୍ତି। ଜୋରଦାର ଫଟୋ ସୁଟ୍ ଚାଲିଛି। ତ ଫାଇନାଲି ରିଙ୍ଗ ସେରିମନି ଷ୍ଟାର୍ଟ ହେଇଗଲା। ସମସ୍ତେ ଗ୍ୟାଦରିଂ ହେଇଯାଇଛନ୍ତି। ଫାଇନାଲି ଷ୍ଟାର୍ଟ ହେଇଗଲା।
ପିଲାମାନେ ଆଉ କହିପାରୁନାହାନ୍ତି, ପୁରା ବ୍ୟତିବ୍ୟସ୍ତ ହେଇସାରିଲେଣି।
ତାପରେ ମୁଁ ଆଗେ ମାରିବି।
ମନେ କହିବୁ ହେଲା।